ହାଏ ଫ୍ରେଣ୍ଡସ୍, ମୁଁ ତାରେଶ୍ୱର ଆଉ ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ଜଣା କିଛି ଅଜଣା। ଆସନ୍ତୁ, ଆଜିର ଭିଡ଼ିଓରେ ଚର୍ଚ୍ଚା କରିବା ପିଏମ୍ କିଷାନ ଏଫପିଓ ଯୋଜନା ବିଷୟରେ। ଏହି ଯୋଜନାର ଉଦ୍ଦେଶ୍ୟ କ'ଣ, ଏହି ଯୋଜନାରେ ସରକାର କେତେ ଟଙ୍କା ଖର୍ଚ୍ଚ କରିବାର ଯୋଜନା ରଖିଛନ୍ତି ଆଉ ଏହି ଯୋଜନାରୁ ଆପଣମାନେ କେମିତି ଲାଭବାନ ହୋଇପାରିବେ। ଯଦି ଆଜି ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡ ଓ ରିଲେଟିଭ୍ ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଏବେ ଆସନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଆଉ ମୁଁ ପ୍ରଥମରୁ କହିଥିଲି ଏହି ଭିଡ଼ିଓରେ ଯେ ଏହି ପଲିସିର ବା ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କୃଷକଙ୍କର ଉନ୍ନତି। କୃଷକଙ୍କର ଉନ୍ନତି ସେତେବେଳେ ସମ୍ଭବ, ଯେବେ କୃଷିର ଉନ୍ନତି ସମ୍ଭବ ହେବ। କୃଷିର ଉନ୍ନତି ହେଲେ ଦେଶର ଉନ୍ନତି ହେବ। ତେଣୁ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ସରକାର କୃଷକମାନଙ୍କ ପାଇଁ ସଦାସର୍ବଦା ସମ୍ବେଦନଶୀଳ ଓ ସେମାନଙ୍କ ପାଇଁ ମଙ୍ଗଳମୟ ଚିନ୍ତା କରିଆସୁଛନ୍ତି। ଏବେ ପ୍ରଧାନମନ୍ତ୍ରୀ ନୂଆ କୃଷି ବିଲ୍ ଆଣିଛନ୍ତି। ଏହି କୃଷି ବିଲ୍ ଆଣିବା ପରେ ଏବେ ସେ କୃଷିକୁ ଏକ ବଡ଼ ବ୍ୟବସାୟ ରୂପେ ଗଢ଼ି ତୋଳିବାକୁ ବଦ୍ଧପରିକର। କୃଷିକୁ ଯେପରି ଏକ ବଡ଼ ବ୍ୟବସାୟ ରୂପେ ଗଢ଼ାଯାଇପାରିବ, ସେଥିପାଇଁ ସେ ଏହି ଯୋଜନା ଆଣିଛନ୍ତି। ଏହି ଯୋଜନାର ନାମ ହେଉଛି ପିଏମ୍ କିଷାନ ଏଫପିଓ ଯୋଜନା। ଏହି ଯୋଜନା ଅନ୍ତର୍ଗତ ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ ନାମରେ ଏକ ସଂଗଠନ ଗଠନ କରାଯିବ ଓ ଏହି ସଂଗଠନ ଦ୍ୱାରା ପ୍ରତ୍ୟେକ କୃଷକଙ୍କୁ, ଭାରତବର୍ଷର ପ୍ରତ୍ୟେକ କୃଷକଙ୍କୁ ନୂଆ ବିଜନେସ୍ କରିବା ପାଇଁ 15 ଲକ୍ଷ ଲେଖେ ଟଙ୍କା ପ୍ରଦାନ କରାଯିବ। ସେଥିପାଇଁ କୃଷକମାନଙ୍କୁ ଏକ ଅର୍ଗାନାଇଜେସନ ବା କମ୍ପାନୀ ଗଢ଼ିବାକୁ ପଡ଼ିବ। ଏହି ଅର୍ଗାନାଇଜେସନ ବା କମ୍ପାନୀରେ କମ୍ ସେ କମ୍ 11 ଜଣ ସଦସ୍ୟ ରହିବା ଦରକାର। ଏହି ଅର୍ଗାନାଇଜେସନ ଓ କମ୍ପାନୀ ଦ୍ୱାରା ସେମାନଙ୍କୁ 15 ଲକ୍ଷ ଟଙ୍କା ଲେଖେ ପ୍ରଦାନ କରାଯିବ। ଫଳରେ ସେ ଏହି ପଇସାରେ ସେମାନଙ୍କର କୃଷି ଉପକରଣ, କୃଷି ଯନ୍ତ୍ରପାତି, ସାର, ବିହନ, ଫର୍ଟିଲାଇଜର ଏବଂ ଅନ୍ୟ କୃଷି ଉପକରଣ କିଣିପାରିବେ। ଏହାଦ୍ୱାରା କୃଷକମାନଙ୍କୁ ସିଧାସଳଖ ଲାଭ ମିଳିବ। ସେମାନେ ଆଉ ମଝିରେ ଥିବା ବିଚୋଲିଆମାନଙ୍କୁ ପଇସା ଯାଇପାରିବ ନାହିଁ। କୃଷକମାନଙ୍କୁ ପଇସା ମିଳିବା ଦ୍ୱାରା ସେମାନେ ଦଲାଲ ଓ ମହାଜନମାନଙ୍କ ପାଖରୁ ଦୂରେଇ ରହିବେ ଓ ସେମାନଙ୍କର ଲାଭ ସେମାନଙ୍କର ପରିବାରକୁ ମିଳିବ। ଏହି ଯୋଜନାରେ ସରକାର 2024 ସୁଦ୍ଧା 6885 କୋଟି ଟଙ୍କାର ବିନିଯୋଗ କରିବେ ବୋଲି ଘୋଷଣା କରିଛନ୍ତି। 3 ବର୍ଷ ମଧ୍ୟରେ କିଷାନମାନଙ୍କୁ କିସ୍ତି କିସ୍ତି ଆକାରରେ ପଇସା ଦିଆଯିବ। ଏହି ଯୋଜନାରେ ଆପଣମାନେ କେମିତି ଲାଭ ପାଇପାରିବେ ବା ଏହି ସ୍କିମ୍ର ଫାଇଦା ଉଠାଇବା ପାଇଁ ଆପଣମାନେ କେମିତି ଆବେଦନ କରିବେ, ଆସନ୍ତୁ ଜାଣିବା। ସାଧାରଣତଃ ଏହି ସ୍କିମ୍କୁ ଆପଣମାନେ ଅନଲାଇନ୍ ଆପ୍ଲିକେସନ୍ ବା ଆବେଦନ କରିପାରିବେ। କିନ୍ତୁ ଏବେ ଯାଏଁ ସରକାର ଏହାର ରେଜିଷ୍ଟ୍ରେସନ ଆରମ୍ଭ କରିନାହାନ୍ତି। ଯେବେ ଏହାର ରେଜିଷ୍ଟ୍ରେସନ ଆରମ୍ଭ ହେବ, ସରକାରଙ୍କ ତରଫରୁ ଆପଣମାନଙ୍କୁ ନୋଟିଫିକେସନ ମିଳିଯିବ, ସେବେ ଯାଇ ଆପଣମାନେ ଏହି ସ୍କିମ୍ ପାଇଁ ଆବେଦନ କରିପାରିବେ। ଯେବେ ସରକାରଙ୍କ ତରଫରୁ ନୋଟିଫିକେସନ ଆସିବ ଆବେଦନ କରିବା ପାଇଁ, ମୁଁ ତା ଉପରେ ମଧ୍ୟ ଭିଡ଼ିଓ ବନେଇବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ରିଲେଟିଭ୍ ଓ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଓ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ଏତିକି, ନମସ୍କାର।